Hello friends, welcome to Odia ଘର ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଡାଇବେଟିସ୍ ରୋଗୀ, ତାହେଲେ ସକାଳେ ଜଳଖିଆରେ ନିଶ୍ଚିନ୍ତ ଖାଆନ୍ତୁ ଚୁଡ଼ା। ତେବେ ଆସନ୍ତୁ ଜାଣିବା ଚୁଡ଼ାରେ ଏମିତି କ'ଣ ରହିଛି, ଯାହାକି ଆପଣ ସକାଳେ ଜଳଖିଆରେ ଚୁଡ଼ା ଖାଇବା ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଦେଖିବା ଆଗରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଜାଣିବା ସକାଳେ ଜଳଖିଆରେ ଚୁଡ଼ା ଖାଇଲେ କ'ଣ କ'ଣ ଫାଇଦା। ସକାଳେ ହାଲୁକା ଖାଦ୍ୟ ଖାଇବା ନିହାତି ଦରକାର। କିଛି ଲୋକ ସକାଳେ ଜଳଖିଆରେ ପରଟା, ବ୍ରେଡ୍ ଚପ୍, ବଟର ଆଦି ଖାଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଏଥିରେ ଫ୍ୟାଟ୍ ବଢ଼ିଥାଏ। ତେଣୁ ଜଳଖିଆରେ ଭିଟାମିନ୍ ଏବଂ ମିନେରାଲ୍ସ ପରିମାଣର ଭରପୁର ମାତ୍ରାରେ ରହିବା ଦରକାର। ସେଥିପାଇଁ ବେଷ୍ଟ ଅପସନ୍ ହୋଇଥାଏ ଚୁଡ଼ା। ତେଣୁ ବନ୍ଧୁଗଣ, ଆସନ୍ତୁ ଜାଣିବା ଚୁଡ଼ା ଖାଇବାରେ ଫାଇଦା ବିଷୟ ଗୁଡ଼ିକ। ଯଦି ଆପଣ ଚୁଡ଼ା ସହିତ ପରିବା ମିଶାଇ ଖାଉଛନ୍ତି, ତେଣୁ ଆପଣଙ୍କ ଶରୀରକୁ ଭିଟାମିନ୍, ଖଣିଜ, ଫାଇବର ପରିମାଣର ମାତ୍ରା ବଢ଼ିଯାଇଥାଏ। ଏହା ଛଡ଼ା ଚୁଡ଼ାରେ ଗଜାମୁଗ, ସୋୟାବିନ୍, ଅଣ୍ଡା ମିଶାଇ ଏକ ହାଇ ପ୍ରୋଟିନ୍ ତିଆରି ମଧ୍ୟ କରିଥାନ୍ତି କିଛି ଲୋକ। ଚୁଡ଼ାରେ ଭରପୁର ମାତ୍ରାରେ ଆଇରନ୍ ରହିଥାଏ। ଏହାକୁ ଖାଇବା ଦ୍ୱାରା ଶରୀରରେ ହିମୋଗ୍ଲୋବିନ୍, ଇମ୍ୟୁନିଟି ପାୱାର ବଢ଼ିଥାଏ। ଏଥିରେ ଭଲ ମାତ୍ରାରେ କାର୍ବୋହାଇଡ୍ରେଟ୍ ରହିଥାଏ, ଯେଉଁଥିରୁ ଶରୀରକୁ ଶକ୍ତି ମିଳିଥାଏ ଆଉ ଏହା ଆମକୁ ରୋଗ ଦ୍ୱାରା ରକ୍ଷା କରିଥାଏ। କମ୍ ମାତ୍ରାରେ ଗ୍ଲୁଟେନ୍ ରହିଥିବାରୁ ପେଟ ସମ୍ବନ୍ଧୀୟ ରୋଗ ହୋଇନଥାଏ। ଡାଇବେଟିସ୍ ରୋଗୀ ପାଇଁ ଚୁଡ଼ା ଖାଇବା ନିହାତି ଆବଶ୍ୟକ ହୋଇଥାଏ। ଏହା ଖାଇବାରେ ଭୋକ କମ୍ ଲାଗିଥାଏ ଏବଂ ରକ୍ତଚାପ ଠିକ୍ ପରିମାଣରେ ରହିଥାଏ। ଚୁଡ଼ାରେ ଅଧିକ ମାତ୍ରାରେ କ୍ୟାଲୋରି ମିଳିଥାଏ। ଭେଜିଟେବୁଲ୍ ଚୁଡ଼ାରେ 244 କ୍ୟାଲୋରି, ବାଦାମ ଚୁଡ଼ାରେ 539 କିଲୋ କ୍ୟାଲୋରି ରହିଥାଏ। ଏବଂ ଚୁଡ଼ା ହଜମ ପାଇଁ ଶରୀରକୁ ଅଧିକ ପରିଶ୍ରମ କରିଥାଏ। ଏହାକୁ ସହଜରେ ହଜମ ହୋଇଯାଇଥାଏ, ଖାଦ୍ୟ ହଜମ ହୋଇଥାଏ। କିଛି ବିଶେଷଜ୍ଞ କହିବା ଅନୁସାରେ, ବ୍ରେକଫାଷ୍ଟ ଅନୁସାରେ ଚୁଡ଼ା ଶରୀରକୁ ଅନେକ ମାତ୍ରାରେ ସହାୟତା। ତେବେ ଯଦି ଆପଣମାନେ ଚୁଡ଼ା ଖାଉନାହାନ୍ତି, ନିଶ୍ଚିତ ବ୍ରେକଫାଷ୍ଟରେ ଚୁଡ଼ାଟା ଆଡ଼୍ କରନ୍ତୁ ଏବଂ ବ୍ରେକଫାଷ୍ଟରେ ଚୁଡ଼ା ଖାଇବେ, ଆପଣଙ୍କ ଶରୀର ଭଲ ରହିବ ଆଉ ପେଟ ସମେତ କୌଣସି ରୋଗ ରହିବ ନାହିଁ, ଶରୀର ମଧ୍ୟ ଫୁର୍ତ୍ତି ରହିବ।